Audio Jungle. Audio Jungle.
Hello.
Hello.
Gopal ହେଲେ ନା?
ନେଇ ଯିବ ତ।
ଦିଅ ତ ଦିଅ।
କଥା।
ନନି ଟିକେ କଥା ହଉଥା ତ, ମୁଁ ଟିକେ କଥା। ହଁ, ହ୍ୟାଲୋ।
ଶୁଣ ତ।
ହଁ।
ଏଇଟା ତାର ମାନେ ଗ୍ରୁପିଂ କେସ୍ ହେଇଛି।
ହଁ।
ଗ୍ରୁପିଂ କେସ୍ ବୋଲେ, ଗ୍ରୁପିଂ ଘୋଟାଲା ବୋଲେ, ଏଥିରେ ତାର ମାନେ ଯେ ଯେ ଅଛନ୍ ସମସ୍ତେ ଆଉଛନ୍।
ଏଁ?
ଏଥିରେ ଯେ ଯେ ଅଛନ୍ ସମସ୍ତେ ଆଉଛନ୍।
କେନ୍ କେ?
ନଜର କେ ତାର ମାନେ।
ହଁ।
ନଜର କେ ସମସ୍ତେ ଆଉଛନ୍। ଦେଖ, ମୁଇଁ ଫଟୋ ଉଠେଇଛେ। GRS ଦେଇଛେ ଡିମାଣ୍ଡ। ଇଓ ଇନକ୍ୱାରି ଦେଇଛେ, ନୋଡାଲ ଅଫିସର ଇନକ୍ୱାରି ଦେଇଛେ, BPC payment ଦେଇଛେ, ABDO, ଆକାଉଣ୍ଟ ଅଫିସର, ଏମିତିରେ ସମସ୍ତେ ଅଛନ୍। ହେଁ। ଏଥିରେ ତମେ ବି ଅଛ, ବୁଝ କଥା। ଇହାଦେ ମୁଁ ଫୋନ କରି କହିଲି ଯେ ମତେ ହେନ୍ତା ବୋଇଲେ।
କାଁ ବୋଇଲେ?
ଏଥିରେ ଶୁଣ ନା, ମୋର କଥା ଭଲ କରି ଶୁଣ, ସିରିୟସ ନି ନିଅ।
ହଁ।
କଥା ଖାଲି ଜାଣ ତମେ।
ହଁ।
ଯଦି ଦେଖ, ଏଇଟା ତ କେସ୍ ହେଇଛେ।
ହଁ।
ଆମେ ବେଲ ଗୋଟେ ଗୋଟେ କଲେ ପଲେଇ ଆମୁ।
ହଁ।
ଏଇଟା ଯେନ୍ ଇନକ୍ୱାରି ହେବା, ଇନକ୍ୱାରି ହେବା ଯେନ୍ ତମେ ବି ଆଉଛ ପରେ।
ହଁ। ହଁ।
କାରଣ କାଣା କହେମି?
ହଁ।
ମତେ ଇହାଦେ ବୁଝାଲେ ସବୁ।
ହଁ।
କାରଣ ଦେଖ, ତମେ ମୋର ଘର ବଏଲ, ମୁଇଁ ପାଇଛେଁ ବଏଲ। ତମକୁ କୋର୍ଟରୁ ଅର୍ଡର ଆଇବା ଯେ ତୁଇ ଯେନ୍ ଘର ପାଇଛୁ, ତୁଇ ତାର ପ୍ରମାଣ ଦେଖା। ତୁଇ କେନ୍ ପ୍ରମାଣରେ ଏ ଘର ନେଲୁ ବୋଲକି ତମକୁ କୋର୍ଟ ଇହାର କରବା। ସେ ଟାଇମ କି ତମେ ଯେନ୍ ଡକୁମେଣ୍ଟ ମାନେ ଦବ, ତମରଟା ମେଚ୍ ନି ହୁଏ। ବୁଝ ମୋର କଥା। ମେଚ୍ ନି ହେଲେ ତମର ଉପରେ ବି ରିସ୍କ ଅଛି। ବୁଝିପାରିଲ କି? ହେଥିର୍ ଲାଗି ମୂଲ ମାଇଲେ ଯିବ ସବି, ସମସ୍ତଙ୍କର ସେଭର ଲାଗି ଏଇଟା କରାହଉଛେ। ଆଉ ତାଙ୍କର ବି କିଛି ଅସୁବିଧା ନି ହୁଏ। ପଇସା ଦେଇଦେଲେ ସରିଗଲା କଥା। ଆର୍ ସେ ପଇସା ତମକୁ ଦିଅ ବୋଲିନି କହିବା ନା।
ଭାଇ, ଶୁଣ ତ ଭାଇ।
ହଁ।
ସେ ପଇସା ମତେ ଯେନ୍ ଦିଅ ବୋଲିକିନି କହେବା, ସେ ପଇସା ଯେନ୍ ମାନେ ଦେବେ, ସେମାନେ ସେ ପଇସା ଦେଇଦେଲେ।
ହୁଁ ହୁଁ ଦେବେ ଯେ ତମେ ଲେଖିକି ଦବ ନା ମୁଇଁ ଦେଲି ବୋଲିକରି। ସେମାନେ ଫିରାଲେ ନି ହୁଏ।
ହେଁ?
ସେମାନେ ଫିରାଲେ କେସ୍ କ୍ଲୋଜ ନି ହୁଏ। ବୁଝ କଥା। ପଇସା ଯେନ୍ ସେମାନେ ଦେବେ, ତମେ ବୋଲବ ମୁଇଁ ମୋର ପଇସା ହେଇଗଲା ଆରୁ ମୁଇଁ ପଛେ ଜାଣିଲି ଯେ ଏଇଟା ଭୁଲରେ ମୋର ଆକାଉଣ୍ଟକେ ଆଇଛେ ଆର୍ ମୋର ହାତକେ ଯେନ୍ତା ପଇସା ହେଲା ମୁଇଁ ଏଇଟା ରିଟର୍ନ କରିଦଉଛେ ବୋଲି ତମେ ଲେଖବ, ବୁଝିଲ କି ନି? ଆରୁ ସେମାନେ ଲେଖିବେ ଯେ ତମେ ଯେହେତୁ ପଇସା ଫିରେଇ ଦେଲ, ପଇସାଟା ଆମେ ରିସିଭ କଲୁ ଆର୍ ତମର କୌଣସି ଅସୁବିଧା ନାଇଁ ହୁଏ ବୋଲିକି ସେମାନେ ଲେଖିଦେବେ, ବୁଝିଲ କି ନି?
ହୁଁ।
ହଁ, ଏଇଟା ହଉଛି ନିୟମ। ଆର୍ କେସ୍ ଯଦି କ୍ଲୋଜ ନାଇଁ ହେଲା, ଆଗକେ ଆଗକେ ବୋଲେ ନେଲା ଜିନିଷ ମାନେ ହେସି ହୋ।
ହୁଁ।
ଆର୍ ଆମେ ତ ବେଲରେ ବାହାରି ଆମୁ, କିଛି ନି, ସେଟା କେସ୍ ଚାଲିଥିବା ନ।
ହୁଁ।
ମାସକ 200, 300, 500 ଏନ୍ତା ଖର୍ଚ୍ଚ ହଉଥିବା ଆଗରୁ କିଛି ନି। ଇଝାର ଯେନ୍ ହେବା, ସେ ପଇସା ଯେନ୍ ତମକୁ ଡକୁମେଣ୍ଟ ଦେଖ ବୋଲବେ ନା।
ହୁଁ।
ହଁ, ହେଥିର୍ ଲାଗି କେସ୍ କ୍ଲୋଜ କରିଦେଲେ ସରିଗଲା କଥା, ବୁଝିଲ କି ନି?
ହୁଁ।
ଆର୍ ଏଇଟା ହେନ୍ତା ନି ହୁଏ। ତମେ ଦିଲୀପ କେ ଧରିକିରି ଯିବ, ରୂପା କେ ଧରିକିରି ଯିବ, ଚେୟାରମ୍ୟାନ କେ ଡାକମା, ବିଡିଓ ଏବିଡିଓ ସବୁ ଥିବେ, ମୁଇଁ ଥିମି, ଇଏ ଥିବେ, ସବୁ ଥାଇକି ଲେଖା ପଢା ହେବା, ବୁଝିଲ କି ନି?
ହୁଁ।
ହୁଁ। ତମେ ଯଦି ହଁ ବୋଲବ ବୋଲେ ମୁଇଁ କଥା ହେମି। କଥା ତ ହେଲି ହେଁ ଯେ ହେନ୍ତା ବୋଇଲେ। ଯଦି ସେ ନାଇଁ ବୋଲଛନ୍ ବୋଲେ ଆମେ ବେଲ କରିକିରି ବାହାରି ଆମା ବୋଇଲେ, ବାକି ପଛକେ ବହୁତ ଅସୁବିଧା ହେବା ବୋଇଲେ।
ହୁଁ।
ହଁ ଆଚ୍ଛା, ଗୋଟେ ଜିନିଷ ପଟି ଯିବାଟା କେନ୍ତା ଆର୍ ଗୋଟେ ଜିନିଷ ଲାଗିଥିବାଟା କେନ୍ତା?
ହୁଁ।
ହଁ, ବୁଝିପାରିଲ କି ମୋର କଥା?
ହୁଁ।
ମୋର କଥା ବୁଝିଲ କି ନି ବୋଲଛେ?
ହଁ, ତୁମେ ଯେନ୍ଟା ତ କହୁଛ ଏଇଟା ଶୁଣୁଛି।
ହଁ, ଗୋଟେ ଜିନିଷଟା ପଟି ଯିବାଟା ଭଲ। ଦେଖ, ତମେ ବି ଫାଇଦାରେ ରହିଲ। ତମକୁ କାଣା ଟଙ୍କାଟେ ଦିଆ ପଡବା କେଁ?
ହୁଁ।
ବୁଝିପାରିଲ କି ନି କଥା?
ହୁଁ।
ତମେ ଲେଖିକି ଦେଇଛ ଯେ ମୁଁ ପଇସା ଫେରେଇ ନି ପାରେ, ମୁଁ ଗରିବ ଲୋକ, କେନୁ ପାଇମି?
ହୁଁ।
ଆର୍ ଠିକରେ ପାଇଛେ।
ହୁଁ।
ତାପରେ ତମର ହାତକେ ପଇସା ହେଲା, ତମେ ଜାଣିଲ ଯେ ତମର ଜ୍ଞାନ ହେଲା ଯେ ଏଇ ଘର ଆକ୍ଚୁଆଲି ମୋରଟା ନାଇଁ ସେ, ଆର୍ ମୁଇଁ ନି ପାଇବାର କଥା ବୋଲି ତମେ ଜାଣିଲ।
ହୁଁ।
ତାପରେ ଡବଲ ତମେ ଲେଖିକି ଦବ, ବୁଝିଲ କି ନି?
ତମେ ଯେନ୍ ଆମର ଦୋକାନକେ ଜେରକ୍ସ କରି ଆଇଥିସ, ତମେ ତାର ମାନେ ଉଧାରି 100 ଟଙ୍କା ଜେରକ୍ସ କରିଥିସ ଆରୁ 10 ଦିନ ପରେ ସେ 100 ଟଙ୍କା ଦେଇ ଦେଇଥିସ। ମନ ବି ଶାନ୍ତି, ମୋର ମନ ବି ଶାନ୍ତି। ବୁଝିଲ କି ନି?
ହୁଁ।
ଯଦି ମୁଇଁ ସେନେ ଆର୍ଗୁମେଣ୍ଟ କରିମି, ନାଇଁ ନାଇଁ ତମେ ନି ଦେଇ ବୋଲେ ଝମେଲା ହେମା। ଏଇଟା ବି ହେନ୍ତା କଥା ନା। ବୁଝିପାରିଲ କି ନି?
ହୁଁ।
ହଁ। ହେଥିଲାଗି ଦେଖ, ବିଚାର କର ଆଉ ତାପରେ ମତେ କହିବ। ଦିଲ୍ଲୀପ ବି ତ କାଲକେ ହେ କଥା କହିନି ଯେ ଠିକ ହେବା, ଛିଡି ଯିବା ହଉ ବୋଇଲେ।
ହୁଁ।
ହଁ।
ହେଲା।
ହଁ, ତମର କୌଣସି ଅସୁବିଧା ନାଇଁ ହୁଏ, ବୁଝିଲ?
ହୁଁ।
ବିଚାର କର, ଜିନିଷ ପଟି ଯିବାଟା ଭଲ ଭାଇ, ହେଲେ ଆମେ ବୁଝଉଛୁ ତମକୁ।
ଚିନ୍ତା କରୁଛେ, କହେମି ତମକୁ।
ହଁ।
ହୁଁ।
ହଏ।
ହୁଁ।
ଠିକ ଅଛି। ଆ ଶୁଣ ତ।
ହୁଁ।
ତମକୁ ସେମାନେ ଡାକବେ।
ହୁଁ ହୁଁ।
ସେମାନେ ନିଜେ ଡାକବେ ତମକୁ।
ହୁଁ ହୁଁ।
ମୁଇଁ ତମକୁ ନେଇକି ନିଏ, ସେମାନେ ନିଜେ ଡାକବେ ଆରୁ ଆସ ବନମାଲି, ଆର୍ ଏନ୍ତା ଏନ୍ତା କଥା, ଏନ୍ତା ଏନ୍ତା କରିଦବ ବୋଲି ସେମାନେ ନିଜେ କହିବେ।
ହୁଁ ହୁଁ ହୁଁ।
ବୁଝିଲ ତ?
ହୁଁ।
ହଁ।
ହୁଁ।
ହେବା କି ନି କହ?
ହୁଁ, ଠିକ ଅଛି, ମୁଇଁ କହେମି ତମକୁ।
ହଁ, ତମେ କେନେ କାମ କରୁଥିବ ନା?
ହୁଁ।
କେନେ, ଜାମଗାଁ କେନେ?
ମୁଇଁ ଗାଁ ଭିତର ଆଡ଼େ।
ହଁ, ଠିକ ଅଛି, ମୁଇଁ ଆଜି ଯାଉଛେ ବଲାଙ୍ଗୀର, ଆରୁ ହେବା ବେଲେ ଏଇଟା କର୍ମା ହେଲା। ଠିକ ଅଛି, ରଖୁଛେ।
ହୁଁ।
ରଖୁଛେ, ହଁ।
ହୁଁ।